ତ ଏଇଠି ଦେଖିପାରୁଥିବେ, ସୁପର ଟେମ୍ପଟିଂ ଲସି ପ୍ରସ୍ତୁତ ହୋଇଯାଇଛି। ଏ ଲସି ବଡ଼ଠୁ ଛୋଟ ସମସ୍ତେ ପିଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଏବେ ତ ସେମିତିରେ ଖରାଦିନ ଚାଲିଛି, ତ ଖରାଦିନେ ଏଇଭଳିଆ ଲସିକୁ ଆପଣ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଲସି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ବଡ଼ ବାଉଲରେ ନେଇଯାଇଛି ଦହି। ଦହି ଏଇଠି ପୁରା ଥଣ୍ଡା ଅଛି ଆଉ ଗାଢ଼ା ବି ଅଛି। ଏଠି କିଛି ବରଫ ଟୁକୁରା ନେଇଯାଇଛି, କାହିଁକିନା ଦହି ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରିବା ସେଇଟା ଗରମ ହେଇଯିବ, ତ ତାକୁ ଥଣ୍ଡା ରଖିବା ପାଇଁ କିଛି ବରଫ ଟୁକୁରା ସେଇଥିରେ ଆଡ଼୍ କରିନେବା। ଏଇଠି ଗୋଟେ ଫୁଲ୍ କପ୍ ନଡ଼ିଆ କୋରାକୁ ନେଇଯାଇଛି, ପୁରା ଫ୍ରେଶ୍ ନଡ଼ିଆ କୋର ଏଇଠି। ତ ନଡ଼ିଆ କୋରର କ୍ୱାଣ୍ଟିଟିକୁ ଅଧିକା ରଖିବା, ଲସିରେ ବହୁତ ଭଲ ଲାଗିଥାଏ। କିଛି ଚେରି କୋଳିକୁ କାଟି ନେଇଛି ଆଉ କିଛି ଗୋଟା ଚେରିକୁ ବି ନେଇଯାଇଛି। ଆଉ କିଛି କାଜୁ ଆଲମଣ୍ଡକୁ କାଟି ରଖିଛି। ଆଉ ଫାଳ କାଜୁର କ୍ୱାଣ୍ଟିଟିକୁ ଟିକେ ଅଧିକା ରଖିଛି, ସେଇଟାର ୟୁଜ୍ କ'ଣ ସେଇଟା ମୁଁ ପରେ କହିବି। ତ ଏଇଠି ହାଫ୍ କପ୍ ଚିନି ନେଇଯାଇଛି। ଚିନିର କ୍ୱାଣ୍ଟିଟି ନିଜ ସ୍ୱାଦ ଅନୁସାରେ କମ୍ ଅଧିକା କରିପାରିବେ। ଆଉ କିଛି ବୋର୍ନଭିଟା ପାଉଡ଼ର ନେଇଯାଇଛି। ତ ଏଇଠି ମୁଁ ପ୍ଲେନ୍ ଲସି ବନାଉଛି, ଏଇଟା ରାବିଡ଼ି ବାଲା ଲସି ନୁହଁ। ତ ଏଇଟା ବି ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ସବୁତକ ଦହିକୁ ଆଡ଼୍ କରିଦେବା। ସେଇଥିରେ ଏବେ ସ୍ୱାଦ ଅନୁସାରେ ଚିନି ପକାଇଦେବା। ଏବେ ସେଇଥିରେ ପକାଇଦେବା ବରଫ ଟୁକୁରା ଗୁଡ଼ିକୁ। ତ ଏବେ ଏଇ ଷ୍ଟେଜ୍ରେ ଏମିତିଆ ଗ୍ରାଇଣ୍ଡିଙ୍ଗ କଲେ ଦହି ବହୁତ ପତଳା ହେଇଯିବ। ତ ଦହିକୁ ମୋଟା କରିବା ପାଇଁ ଏଇଥିରେ ଗୋଟେ ମୁଠା କାଜୁକୁ ପକାଇଦେବା। କାଜୁକୁ ଗ୍ରାଇଣ୍ଡିଙ୍ଗ କରିନେବା ଦହି ସହିତ। ତ ଦେଖିବେ ଦହିର କନସିଷ୍ଟେନ୍ସି ଟିକେ ମୋଟା ରହିବ। ତ ଏଇଠି ଦହିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛେ, ଏବେ ତାକୁ ସର୍ଭ କରିଦେବା। ସେଇଥିପାଇଁ ଏଇଠି ଦୁଇଟା କାଚ ଗ୍ଲାସ୍ ନେଇଯାଇଛି। ଏବେ ସେଇଥିରେ ସବୁତକ ଦହିକୁ ପକାଇବା। ଦହିକୁ ପକାଇବା ଟାଇମ୍ରେ ଉପରୁ କିଛି ଜାଗା ଛାଡ଼ି ନେଇଥିବେ, ସେଇଥିରେ ଆମେ ଗାର୍ନିସିଂ ପାଇଁ ଯାହା ସବୁ ସାମାନ ନେଇଛେ ତାକୁ ଆଡ଼୍ କରିବା। ତ ଏବେ ସବୁତକ ଦହି ପକାଇଦେଲେ। ଏବେ ଆ ଉପରେ ନଡ଼ିଆ କୋରର ଗୋଟେ ମୋଟା ଲେୟାର ଦେଇଦେବା। ନଡ଼ିଆ କୋରା ବହୁତ ଭଲ ଲାଗିଥାଏ ଲସି ସହିତ ପିଇବା ପାଇଁ, ତ ସେଇଥିପାଇଁ ମୁଁ ଏଠି ନଡ଼ିଆ କୋରର ଗୋଟେ ବଡ଼ ଲେୟାର ଦେଇଦେଲି। ତା ଉପରେ ଏବେ ବୋର୍ନଭିଟା ପାଉଡ଼ରକୁ ପକାଇଦେବା। ପର୍ସନାଲି ମୋର ବହୁତ ଫେଭରେଟ୍ ବୋର୍ନଭିଟା ପାଉଡ଼ର, ତ ମୁଁ ସେଇଥିପାଇଁ କ୍ୱାଣ୍ଟିଟି ଟିକେ ଅଧିକା ରଖିଛି। ଆପଣଙ୍କୁ ପସନ୍ଦ ନଥିଲେ ଆପଣ ସ୍କିପ୍ କରିପାରିବେ, ନହେଲେ ଚକୋଲେଟ୍ ସିରପ୍କୁ ୟୁଜ୍ କରିପାରିବେ। ତ ଆ ଉପରେ ଆଉ କିଛି ନଡ଼ିଆ କୋରକୁ ପକାଇ ନେଲେ। ଏଇଭଳିଆ ଟେଷ୍ଟି ରେସିପି ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ମୋଟେରୁ ଭୁଲନ୍ତୁନି। ତ ଏବେ ଆ ଉପରେ କିଛି କାଜୁ ପିସ୍କୁ ଆଡ଼୍ କରିଦେବା। ଆଲମଣ୍ଡର ଚପ୍ଡ ଆଲମଣ୍ଡ ଯାହା ରଖିଥିଲେ ତାକୁ ବି ଆଡ଼୍ କରିଦେବା। ଚେରିର ଯେଉଁ ଛୋଟ ପିସ୍କୁ କାଟି ରଖିଥିଲେ ସେଗୁଡ଼ିକୁ ସବୁ ଆଡ଼୍ କରିଦେଲେ। ବହୁତ ସୁନ୍ଦର ଦେଖାଗଲାଣି ଏବେଠାରୁ ଲସି। ତ ଆଉ କିଛି ବଡ଼ କାଜୁର ପିସ୍କୁ ପକାଇଦେବା ତାପରେ। ତ ଆପଣଙ୍କୁ ଗାର୍ନିସିଂରେ ଯେମିତିଆ ସଜେଇବା ପାଇଁ ଇଚ୍ଛା, ଆପଣ ସେଇଭଳିଆ ସଜାନ୍ତୁ। ତ ବହୁତ ଭଲ ଲାଗିଥାଏ ଏଇସବୁ ଜିନିଷ ଲସିରେ ପିଇବା ପାଇଁ। ଲାଷ୍ଟରେ ଆଉ ଉପରେ ଗୋଟେ ଚେରି ପକାଇଦେଲେ ତ ପୁରା ଗାର୍ନିସିଂ ଆମର କମ୍ପ୍ଲିଟ୍ ହେଇଗଲା। ତ ଦେଖାଯାଉଛି ନା ଏଠି ଲସି ବହୁତ ଟେମ୍ପଟିଂ? ତ ଆଶା କରୁଛି ଆପଣମାନଙ୍କୁ ଏ ଲସି ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ, ଯେମିତିକି ସମସ୍ତେ ଏଇଭଳିଆ ରେସିପିକୁ ଦେଖିପାରିବେ ଆଉ ତା'ର ସ୍ୱାଦ ନେଇପାରିବେ। ତ ଏଇଠି ଲସି ଦେଖିପାରୁଥିବେ କେତେ ମୋଟା ରହିଛି। ତ ଆପଣ ଯେତେ ବହଳିଆ ଦହି ନେବେ, ଲସି ସେତେ ମୋଟା ଆଉ ଗାଢ଼ା ରହିବ, ତ ପିଇବା ପାଇଁ ବି ବହୁତ ଭଲ ଲାଗିବ। ଆଉ ମୁଁ ଯେଉଁ ଟ୍ରିକ୍ଟି କହିଛି ଲସିକୁ ମୋଟା କରିବା ପାଇଁ, ତାକୁ ଆପଣ ନିଶ୍ଚୟ ଫଲୋ କରନ୍ତୁ, ଦେଖିବେ ଭଲ ରେଜଲ୍ଟ ପାଇବେ। ତ ଆଜି ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଉ ଆପଣ ଲାଇକ୍ କରିବାରେ ମୋଟରୁ ବି କଞ୍ଜୁସି କରନ୍ତୁନି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ଧନ୍ୟବାଦ।